ଗଜପତି ଜିଲ୍ଲା ମୋହନାରେ ବିଜେପି ନେତାଙ୍କ ଘରେ ଆକ୍ରମଣ। 10 ଜଣଙ୍କୁ ଉଠାଇ ନେଇ ଥାନାରେ ପଚରାଉଚରା କରୁଛି ପୋଲିସ୍। ମୋହନା ଥାନା ଚାନ୍ଦିପୁଟ ଗାଁର ବିଜେପି ନେତା ଶିବରାମ ସୁଆରଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହିତ ପରିବାର ଲୋକମାନଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଖାରିଢେପ ଗାଁର କିଛି ଯୁବକ ଏବଂ ଚାନ୍ଦିପୁଟ ଗାଁର କିଛି ଯୁବକଙ୍କ ଭିତରେ ବିବାଦ ହୋଇଥିଲା। ଏହାପରେ ଶିବରାମଙ୍କ ଘରେ 100ରୁ ଅଧିକ ଯୁବକ ସଂଘବଦ୍ଧ ଭାବରେ ପଶିଥିଲେ, ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣ ବେଳେ ଶିବରାମ ଘରେ ନଥିବାର ସୂଚନା ମିଳିଛି। ଏନେଇ ଅଭିଯୋଗ ପରେ ଏସ୍ପି ଘଟଣାସ୍ଥଳରେ ସ୍ଥିତିର ଅନୁଧ୍ୟାନ କରିବା ସହିତ ତଦନ୍ତ ଚଳାଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଗାଁରେ ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି। ତ ଇଏ ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଚିତ୍ର ବି ଆପଣ ଦେଖନ୍ତୁ, ସିସିଟିଭିର ଫୁଟେଜ ଏବଂ ଭିଜୁଆଲ ହିଁ ନିଜ ଭିତରେ ଭୟାନକ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଗଜପତି ଜିଲ୍ଲା ମୋହନାରେ ବିଜେପି ନେତାଙ୍କ ଘରେ ଆକ୍ରମଣ ହେଉଥିବାର ଇଏ ସିସିଟିଭିର ଫୁଟେଜ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। 10 ଜଣଙ୍କୁ ଉଠାଇ ନେଇ ଥାନାରେ ଏବେ ପୋଲିସ ପଚରାଉଚରା କରୁଛି। ଚାନ୍ଦିପୁଟ ଗାଁର ବିଜେପି ନେତା ଶିବରାମ ସୁଆରଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହିତ ପରିବାର ଲୋକମାନଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଇଏ ସିସିଟିଭି ଫୁଟେଜ ଆପଣମାନେ ଦେଖୁଛନ୍ତି ଏବଂ ଏ ସିସିଟିଭି ଫୁଟେଜରେ ଯେଉଁଭଳି ଭାବରେ ଲୋକମାନେ ତାଙ୍କ ଘରେ ପଶିଛନ୍ତି, ଆକ୍ରମଣ କରିଛନ୍ତି, ପରିବାରକୁ ଆକ୍ରମଣ କରିଛନ୍ତି, ଏ ସିସିଟିଭି ଫୁଟେଜ ଦେଖିଲେ ହିଁ ୟାର ଭୟାବହତା ସ୍ପଷ୍ଟ ଭାବରେ ଅନୁମାନ ଆପଣ ବି ଲଗେଇ ପାରୁଥିବେ। ମିହିର ଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି। ମିହିର, ଇଏ ପୁରା ଘଟଣା ପଛର କଣ ପ୍ରକୃତରେ ଉଦ୍ଦେଶ୍ୟ ଥିଲା? ଇଏ ତ ଆମେ କହିପାରିବା ଗୋଟେ ଟାଇପର ଲିଞ୍ଚିଂ ହେଲା ଭଳି, ଜଣଙ୍କ ଘରେ ଏତେ ସଂଖ୍ୟାର ଲୋକ ପଶୁଛନ୍ତି ଏବଂ ନା କେବଳ ସିଏ ବରଂ ପୁରା ପରିବାରକୁ ଆଟାକ୍ ହଉଛି।
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, ଏକ ଦୁର୍ଭାଗ୍ୟଜନକ ଘଟଣା। ଯେହେତୁ ଜଣେ ଯିଏକି ବିଜେପିର ଜଣେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି ରାଜ୍ୟରେ, ସେଭଳି ଏକ ନେତାଙ୍କ ଘରେ କିଛି ଲୋକ ପଶି ତାଙ୍କୁ ଆକ୍ରମଣ କରିବା ଏବଂ ତାଙ୍କର କିଛି ଆସବାବପତ୍ର ଭଙ୍ଗାରୁଜା କରିବା, ସେଇ ଘଟଣା ପରେ ବର୍ତ୍ତମାନ ଗାଁରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ଏସ୍ପି ମଧ୍ୟ ଅଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଫେରିଆସିବ ତାକୁ ନେଇକି ବର୍ତ୍ତମାନ ପ୍ରୟାସ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ସବୁଠାରୁ ବିଡ଼ମ୍ବନା ବିଷୟ, ଯେଉଁ ଲୋକମାନେ, ଯେଉଁ କିଛି ଗୋଷ୍ଠୀର ଯେଉଁ ଯୁବକମାନେ ଆକ୍ରମଣ କରିଥିଲେ ସଂଘବଦ୍ଧ ଭାବରେ, ବର୍ତ୍ତମାନ ଯାହା ସୂଚନା ରହିଛି, ଏସ୍ପି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଏହି ଘଟଣାରେ 15 ଜଣଙ୍କୁ ବର୍ତ୍ତମାନ ପୋଲିସ ଗାଁକୁ ଯାଇ ଉଠେଇ ନେଇ ବର୍ତ୍ତମାନ ଥାନାରେ ଅଟକ ରଖିଛି, ପଚରାଉଚରା କରୁଛି। ଏବଂ ଏହି ଘଟଣା କାହିଁକି ଘଟିଲା, ଏଭଳି ଏକ ଅଭାବନୀୟ ଘଟଣା, ଯାହା ସୂଚନା ରହିଛି, ଗତକାଲି ଗାଁରୁ କିଛି ଯୁବକ ଉଭୟଙ୍କ ମଧ୍ୟରେ ବିବାଦ ହେଇଥିଲା। ବିବାଦ ପରେ ଆଉ ହଠାତ୍ କିଛି ଯୁବକମାନେ, କିଛି ଗୋଷ୍ଠୀର ଯୁବକମାନେ ହଠାତ୍ ଉତ୍କ୍ଷିପ୍ତ ହୋଇ ସିଧାସଳଖ ବିଜେପି ନେତାଙ୍କ ଘରେ ପହଞ୍ଚିଲେ ଏବଂ ତାଙ୍କ ଘରେ ଆକ୍ରମଣ ଆରମ୍ଭ କରିଥିଲେ। ବର୍ତ୍ତମାନ ଆମେ ସେଇ ଚାନ୍ଦିପୁର ଗାଁରେ ଅଛୁ, ଦେଖିପାରୁଥିବେ ପୁରା ଚିତ୍ର କୋଭଳି ଭାବରେ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳ ଅଛନ୍ତି, ପୁରା 4 ପ୍ଲାଟୁନ ଫୋର୍ସ ଅଛନ୍ତି। ଗଜପତି ଜିଲ୍ଲା ଆରୁଦିଗିରି, ମୋହନା, ଅଡବା ଏବଂ ବିଭିନ୍ନ ସ୍ଥାନରେ ପୋଲିସ ବର୍ତ୍ତମାନ ମୁତୟନ ଅଛନ୍ତି। ଖୋଦ୍ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାର ନିୟନ୍ତ୍ରଣାଧୀନ ରହିଛି ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ଚାହୁଁଛି କିଭଳି ଭାବରେ ଏଇ ଯୋଉ ବିବାଦୀୟ ପରିସ୍ଥିତି ଆଗକୁ ନ ବଢୁ, ସେଥିପାଇଁ ଉଭୟ ଲୋକଙ୍କୁ ବର୍ତ୍ତମାନ ଡାକି ବୁଝାସୁଝା କରାଯାଇଛି କିଭଳି ଭାବରେ ଗାଁରେ ଶାନ୍ତି ରହିବ। କିନ୍ତୁ ସବୁଠାରୁ ବିଡ଼ମ୍ବନା ବିଷୟ ଯେ କିଭଳି ପରିସ୍ଥିତିରେ ଜଣେ ବିଜେପି ନେତାଙ୍କ ଘରେ ସିଧାସଳଖ ଯାଇକି ଆକ୍ରମଣ କରିବା, ଇଏ ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ଯଦି କୌଣସି ଘଟଣା ଘଟିଲା, ରାସ୍ତାରେ ଗଣ୍ଡଗୋଳ ହେଲେ ତାହା ସେଥିରେ ସୀମିତ ହେବା ଦରକାର, ବା ରାସ୍ତାରେ ହିଁ କୌଣସି ଘଟଣା ଯାହା ହେଲା ସେଥିରେ ପୋଲିସ ପ୍ରଶାସନ ଅଛି, ଆଇନର ବ୍ୟବସ୍ଥା ରହିଛି, ଆଇନର ଆଶ୍ରୟ ନେଇ ପାରିଥାନ୍ତେ। କିନ୍ତୁ ଯୁବକମାନେ ସେମାନେ ଯାଇ ଯେଉଁ ଆକ୍ରମଣ କରିବା ତାକୁ ନିଶ୍ଚିତ ଭାବରେ ନିନ୍ଦା କରାଯାଉଛି ଏବଂ ଏହି ଘଟଣାରେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ବର୍ତ୍ତମାନ ଖୋଦ୍ ଏସ୍ପି ଉପସ୍ଥିତ ଅଛନ୍ତି, ଏସ୍ଡିପିଓ ଅଛନ୍ତି, ଥାନା ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ 15 ଜଣଙ୍କୁ ଏହି ଘଟଣାରେ ଉଠେଇକି ନିଆଗଲା। କିନ୍ତୁ ଯାହା ସୂଚନା ରହିଛି ଯେ ଉଭୟ ଗୋଷ୍ଠୀ ମଧ୍ୟରେ ଯେଉଁ କିଛି ଯୁବକମାନଙ୍କ ମଧ୍ୟରେ ଯେଉଁ ଗଣ୍ଡଗୋଳ ହେଇଥିଲା, ବାଡ଼ାପିଟା ହେଇଥିଲା, ସେଥିରେ କିଛି ଜଣ ଆହତ ହେଇକି ବର୍ତ୍ତମାନ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି ହେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଯିଏକି ବ୍ରହ୍ମପୁର ଏମକେସିଜିକୁ ମଧ୍ୟ ସ୍ଥାନାନ୍ତର ଅଛନ୍ତି ଏବଂ
ଠିକ ଅଛି, ପରିସ୍ଥିତି ଉପରେ ନଜର ମିହିର ବନେଇ ରଖିଥାନ୍ତୁ। କଣ ପ୍ରକୃତରେ ପୋଲିସ ତଦନ୍ତରୁ ସାମ୍ନାକୁ ଆସୁଛି? ଯେମିତି ଆପଣ କହିଲେ ଯେ ଏତେ ଲୋକଙ୍କୁ ଉଠେଇ ତ ନିଆଯାଇଛି, ଏବେ ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ତା ଦେହରେ ଅପଡେଟ୍ କଣ ଆସୁଛି ଆପଣଙ୍କ ଠାରୁ ଜାଣିବୁ ନିଶ୍ଚୟ। କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଦର୍ଶକ ବନ୍ଧୁ ଆପଣଙ୍କୁ ଶୁଣେଇ ଦେଉଛୁ।
କାଲି ସନ୍ଧ୍ୟା 5ଟା ଅଧେ ସମୟରେ ଚାନ୍ଦିପୁଟ ଖ୍ରୀଷ୍ଟିଆନ ସାହିର ଗୋଟେ ପାଖାପାଖି 100 ଯୁବକ ଆସି ମୋର ଘର ଦାଣ୍ଡରେ ଆସି କବାଟ ଭାଙ୍ଗି ପଶିବାକୁ ଚେଷ୍ଟା କଲେ ଓ ଜୀବନରେ ମାରିବାକୁ ମଧ୍ୟ ଧମକ ଦେଲେ। ମୋର ମାଆଙ୍କୁ ମଧ୍ୟ ଧକିଆ ମାରିଲେ। ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାଲି ଆସିଥିଲେ ଏସ୍ପି, ରାତି ଘରକୁ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।